ଶୁଣିଲେ ଆଜିକାଲି କାଳ ବେଳ ଯା, କେତେବେଳେ କୋଉ କଥା କଣ ଯେ ମୁଁ ତାକୁ କହିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ମା,
ତୁ ପୁଣି ଏଠି କାହିଁକି ଆସିଛୁ? କାହା ପାଖକୁ ଆସିଛୁ?
ମୁଁ ତୋରି ପାଖକୁ ଆସିଛି ମା।
ମା ବୋଲି ମତେ ଡାକନା। ମୁଁ ତ ମା ନୁହଁ କି ତୁ ମୋ ପୁଅ ନୁହଁ। ତୋ ମା ମରିଯାଇଛି। ପରଶୁରାମ ସାଜି ତୋ ନିଜ ହାତରେ ତୁ ତାକୁ ମାରି ଦେଇଛୁ।
ମତେ ତୁ ଭୁଲ ବୁଝୁଛୁ ମା।
କିଛି କହନା ମତେ, କିଛି ଶୁଣିବିନି ମୁଁ। ମା ପୁଅକୁ ଘଡ଼ିଏ ନ ଦେଖିଲେ ପାଗେଳି ହେଇଯାଏ, ହେଲେ ତୁ ଏମିତି ଗୋଟାଏ ପୁଅ, ତତେ ଏଠି ମୁହୂର୍ତ୍ତ ଦେଖିଲେ ମଣ ନିଶ୍ୱାସ ହେଇ ମରିଯିବି, ମରିଯିବି ମୁଁ।
ଓ ତତେ ମୁଁ କେମିତି ବୁଝେଇବି ମା?
କଣ ତୁ ମତେ ବୁଝେଇବୁ? କୋକେଇ ଯାହା ପାଇଁ ସଜଡ଼ା ସରିଲାଣି, ମଶାଣି ଯାହାକୁ ଅପେକ୍ଷା କରୁଛି, ତଥାପି ଏ ବୟସରେ ସିନ୍ଦୁର ଟୋପାଏ ପିନ୍ଧି ପାରିଲିନି, ସ୍ୱାମୀ କାହାକୁ କହନ୍ତି ବୁଝି ପାରିଲିନି। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭାବିଥିଲି ତୋରି ମୁହଁକୁ ଅନେଇ ଦିନ କଟେଇ ଦେବି, ହେଲେ ତୁ ଏ କଣ କଲୁ? ଆଶ୍ରମ ନାଁରେ ନର୍କପୁରୀ କରି ଶହ ଶହ ଝିଅଙ୍କ ଜୀବନକୁ ମାଟି କରିଦେଲୁ।
ଓହୋ, ଯାହା କରିଛି କେବଳ ତୋରି ପାଇଁ, ମୋ ବର୍ବାଦ ପାଇଁ କେବଳ ତୁ ଦାୟୀ।
ବିଜୁ!
ହଁ ମା, 10 ମାସ 10 ଦିନ ଯନ୍ତ୍ରଣା ସହି ଏ ବିଜୁକୁ ଜନ୍ମ ଦେଇଥିଲୁ ନା? ଏନ୍ତୁଡ଼ି ଧାରା ଅଣନିଶ୍ୱାସ ହେଇ 7 ଦିନ 7 ରାତି ତୁ ଜଗି ବସିଥିଲୁ ନା? ତାହେଲେ କହିପାରୁନୁ କାହିଁକି ମୋ ବାପା କିଏ? କହିଦେ ମା, ମୁଁ କାହା ପୁଅ, କାହା ରକ୍ତ ଅଛି ମୋ ଦେହରେ?
ସେଇ କଥାଟା ମନେ ପଡୁନି ବୋଲି ତ ମୋର ଆଜି ଅବସ୍ଥା।
ମନେ ପଡ଼ିନୁ ନୁହେଁ, ଠାକୁର ସାହେବଙ୍କ ମାନ ସମ୍ମାନ ବଞ୍ଚାଇବାକୁ ଯାଇ ତୁ ମନେ ପଡ଼ିବାର ବାହାନା କରୁଛୁ।
ବିଜୁ!
ଥରଟିଏ ତୁ ଖାଲି ମୁହଁ ଖୋଲିଦେ ମା, କହିଦେ ଏ ଠାକୁର ସାହେବ ହଉଛନ୍ତି ମୋ ବାପା। ତାପରେ ତୁ ଦେଖିବୁ ମା, ଠାକୁର ସାହେବଙ୍କ ସିନ୍ଦୁର ଆପେ ଆପେ ଆସି ତୋ ମଥାରେ ଲାଗିଯିବ, ମତେ ମୋ ବାପାର ପରିଚୟ ମିଳିଯିବ। କହିଦେ ମା, ତୁ ଥରୁଟିଏ ଖାଲି ମୁହଁ ଖୋଲି କହିଦେ।
କେମିତି କହିବି? ପ୍ରମାଣ ନ ପାଇ ମାଲିକ ଚାକରାଣୀର ସମ୍ପର୍କକୁ କେମିତି ସ୍ୱାମୀ ସ୍ତ୍ରୀ କରିବି?
ତାହେଲେ ତୁ ଘର ଛାଡ଼ି ଯାଉନୁ କାହିଁକି? ଠାକୁର ସାହେବଙ୍କ ପାଖରେ ତୁ ବର୍ଷ ବର୍ଷ ଧରି ପଡ଼ି ରହିଛୁ କାହିଁକି?
ସେଇ କଥାଟା ବୁଝିପାରୁନି ବୋଲି ତ ସ୍ନେହ ମମତାକୁ ଏଡ଼େଇ ଏ ଘରର ଏରୁଣ୍ଡି ବନ୍ଧଟେଇ ମୁଁ ଯାଇପାରୁନି, ଯାଇପାରୁନି।
ହଁ, ତୋ ପାଗଳ ଏମିତି ବନ୍ଦ କର। ସେଇଥିପାଇଁ ସମସ୍ତେ କହୁଛନ୍ତି ତୁ ଠାକୁର ସାହେବଙ୍କ ରକ୍ଷିତା। ମୁଁ ଗୋଟାଏ ରକ୍ଷିତାର ପୁଅ। ନାଇଁ, ଛାଡ଼ିବିନି ସେ ଠାକୁର ସାହେବକୁ, ଆଜି ମୁଁ ଜୀବନରୁ ମାରିଦେବି।
ବିଜୁ! କଣ କହିଲୁ? ତୁ ଠାକୁର ସାହେବଙ୍କୁ ମାରିଦବ? ଆରେ ଯିଏ ତତେ ଖୁଆଇ ପିଆଇ ବଞ୍ଚେଇ ରଖିଛି, ପାଠ ସାଠ ପଢେଇ ମଣିଷ କରିଛି, ତୁ ତାକୁ ମାରିଦବୁ? ତାହେଲେ ମୋର ଶେଷ କଥା ଶୁଣି ରଖ, ଠାକୁର ସାହେବଙ୍କର କିଛି ହେଇଯିବା ଆଗରୁ ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି। ଯୋଉ ହାତରେ ତ ଏନ୍ତୁଡ଼ି ଜାଳିଥିଲି, ସେଇ ହାତରେ ତ ଜୁଇ ଜାଳି ଜୁଇ ଜାଳିଦେବି ତୋର।
ନାଇଁ, ମୋର କେହି କିଛି କରିପାରିବେନି। ଶୁଣ ମା, ତୋ ପାଖରେ ଆଜି ଦିଟା ରାସ୍ତା। ଠାକୁର ସାହେବ ତୋ ମଥାରେ ସିନ୍ଦୁର ଦେବେ, ନହେଲେ ଠାକୁର ସାହେବଙ୍କୁ ଭୁଲି ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆସ ମୋ ସହିତ।
ମୁଁ ସେଇଦିନ ଏ ଘର ଛାଡ଼ିବି ଯୋଉଦିନ ମୋର ପଛ କଥା ମନେ ପଡ଼ିବ, ତା ଆଗରୁ ନୁହଁ, କେବେ ବି ନୁହଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ପଛ କଥା ତ ଭୁଲିନୁ ଯେତେବେଳେ, ମନେ ପଡ଼ିବାର ବାହାନା କାହିଁକି କରୁଛୁ? ଯୋଉ ପରିବାର ମଙ୍ଗଳସୂତ୍ର ତୁ ପିନ୍ଧି ପାରିଲୁନି, ସେ ପରିବାର 7 ପୁରୁଷ ପର୍ଯ୍ୟନ୍ତ ମୁଁ କାହାରି ବେକରେ ମଙ୍ଗଳସୂତ୍ର ରଖେଇଦେବିନି। କାହାରି ବେକରେ ନୁହେଁ।